ଆମର ସବୁ ଭଲ ହଉ। ସବୁ ମୁଁ କହୁଥିଲି, ନାନୀ କହିଦେଲା। ଆଜି ସକାଳ 11ଟା ଯାଏଁ ଏମିତିଆ କୁହୁଡ଼ି, ମାନେ ଗେଟ୍ ଦେଖା ହଉନଥିଲା। ଫୁଲ ତୋଳିବାକୁ ଯିବାକୁ ବାବା ବୋଲି। ସତରେ ସମସ୍ତିଙ୍କର ଏଇଟା ଫେଭରାଇଟ୍। ବାବା ବି ଅଫିସରୁ ଆସିଲେ ପୁରା ଖୁସି ହେଇଯିବେ। ଏଇଟା ଗୋଟେ କ'ଣ କଫି
ଡ୍ରେସ୍ ପଛରେ ଗୋଟେ ସିକ୍ରେଟ୍ ଅଛି।
ତ କଷ୍ଟେ ମଷ୍ଟେ ଯାଇକି ସେଠି ପାର୍କିଂ କରିକି ଆସିଛୁ।
Krishna Krishna Hare Hare.
ବାକି ଏଇଟା ହେଲା ମୋର 2026ର ସେକେଣ୍ଡ ଚା, କାରଣ ମୁଁ ଏଥିପାଇଁ ତା ଘରେ ବ୍ଲଗ୍ ଫ୍ଲଗ୍ କେବେ କରେନି। କେବେ କରିଛି? Bye bye 2025, welcome 2026। Mummy ତାର କାମରେ ଲାଗିଛି। ଆଉ ଜଣେ କୁଚ କୁଚ ତାର ରିଲ୍ସ ଦେଖିକି ନୂଆ ବର୍ଷ ପାଳୁଛି। ଆକ୍ଚୁଆଲି ଆମେ ଆଜି ବାହାରୁ, ବାବା ଆଜି ସବୁ ପ୍ଲାନ୍ କ୍ୟାନସଲ୍ ହେବାର ମୁଖ୍ୟ କାରଣ ବାବା। Good night, happy new year.
Night, happy new year.
Happy new year. Hello guys, Jay Jagannath. Welcome to a new fresh vlog of the new year. ତ ଆମ ହୋଲ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଜୟ ଜଗନ୍ନାଥ।
ତ ଏଥରକ ଆମର କିଛି ଗୋଟେ ନୂଆ ଟାଇପର ସେଲିବ୍ରେସନ ହଉଛି। ଆମର କେକ୍ ହେଇଛି ଘରେ। ସମସ୍ତେ ତ ବାହାରେ କାଟୁଛନ୍ତି, ଯାହା କରୁଛନ୍ତି, କିନ୍ତୁ ଆମର ଘରେ କେକ୍ ହେଇଛି। ଆହୁରି ସ୍ପେଶିଆଲ ଆଇଟମ ବି ହେଇଛି, ଏଇଟା ମୁଁ ଦେଖେଇବି, ଆମ ସମସ୍ତଙ୍କର ଫେଭରାଇଟ୍। ତ ପ୍ରଥମେ କେକ୍ କଟିଂ ହବ, ତାପରେ ସେଲିବ୍ରେସନ ହବ। ଚାଲ ଲଗା।
ବର୍ତ୍ତମାନ ମହମବତୀ ପ୍ରଜ୍ୱଳନ ହେଲା। ବର୍ତ୍ତମାନ ଚୁଲବୁଲ କାଟିବ କେକ୍। ନୂଆବର୍ଷ କେକ୍ ଚୁଲବୁଲ କାଟିବ।
ଆମର ୟା ଭିତରେ ଗୋଟେ ମ୍ୟାଜିକ କ୍ୟାଣ୍ଡେଲ ଅଛି, ତ ତା ପଛରେ ସବୁ ଲାଗିଛନ୍ତି।
ସେଇଟା ପୁଣି ଚୁଲବୁଲ।
ସମସ୍ତେ ମିଶି ଆସ।
ଚାଲ।
Happy New Year. ଆମର ସବୁ ଭଲ ହଉ। ଆମର
Happy new year, happy new year, happy new year.
ହେଇଗଲା ଆମର, ହେଇନି?
Happy new year.
ସଇଲା, ଆଉ କେତେ?
ଆମର ସମସ୍ତଙ୍କ ହିସାବରେ ଗୋଟେ ଗୋଟେ ପିସ୍ ଆମେ କାଟିଦେଲୁ। ତ ଆମ ସମସ୍ତଙ୍କର ପୂର୍ବ ବର୍ଷ ବି ବହୁତ ଭଲ ଥିଲା, ଏ ବର୍ଷ ବି ବହୁତ ଭଲ ହଉ, ଆଉ ଆପଣ ସମସ୍ତଙ୍କର ବି ବହୁତ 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 ଭଲ ହଉ।
ମମି ଧର।
ଆଜି ନୂଆ ସୁଜି କେକ୍ କେମିତି ଲାଗୁଛି? ଆଜି ମଇଦା ନାହିଁ, ଆଜି ହେଲ୍ଦି କେକ୍ ହେଇଛି। 2026ଟା ହେଲ୍ଦି ୱେରେ ଆରମ୍ଭ ହଉ।
ବହୁତ ବଢିଆ ହେଇଛି।
ଭଲ।
ଖାଲି ସୁଜି, ଠୋପେ ମଇଦା ପଡେ।
ବହୁତ ସଫ୍ଟ ହେଇଛି।
ନା, ବଢିଆ ଲାଗୁଛି।
ସମସ୍ତେ ଖାଇବାରେ ବି ଆପଣମାନଙ୍କୁ ବି ହାପି ନ୍ୟୁ ଇୟର।
ଆମର ବାହାର କେକ୍ ଅପେକ୍ଷା ସମସ୍ତେ ଘର କେକ୍ ବହୁତ ପସନ୍ଦ କରନ୍ତି।
ବର୍ତ୍ତମାନ କେକ୍ ଖିଆ ପର୍ବ ସରିଲା। ବର୍ତ୍ତମାନ କଷ୍ଟାର୍ଡ ଖିଆ ହବ।
ଆମ ସମସ୍ତଙ୍କର ଆମେ ବାଢ଼ିକି ରଖିଦେଇଛୁ ତ କଷ୍ଟାର୍ଡ।
ଝିଅର ପ୍ଲେନ୍ ଏଇଟା ଏଇଟା।
ତ କେକ୍ ତ ଆମେ ଡିନର ପରେ ବି ଅଧା ଅଧି ଶେଷ କରିଦେଲୁ। ଏବେ ସମସ୍ତେ କଷ୍ଟାର୍ଡ ଖାଇବୁ ଡେଜର୍ଟ ହିସାବରେ। ତାପରେ
ସତରେ ତ ଅଧା ସରିଗଲା।
ତ ତାପରେ ଡେଜର୍ଟ ହିସାବରେ ଏଇଟା, ପୁଣି ଆହୁରି ଡ୍ରିଙ୍କସରେ ଅଛି ଆମର ଥମ୍ସଅପ୍। ତାପରେ ଯାଇକି ଆମର ନ୍ୟୁ ଇୟରଟା ଏଣ୍ଡ ହବ। ମାନେ
ଆମ ବ୍ଲଗ ବିନା ଥମ୍ସଅପ୍ ରେ ନୁହେଁ। କୋଉ ଗୋଟିକ ବ୍ଲଗ କହିବେ ହଉଛି ଯେ ବିନା ଥମ୍ସଅପ୍ ରେ ହେଇଛି, ମତେ ଖାଲି କୁହନ୍ତୁ। ଖାଇବା ଥିବ ପୁଣି Thumbs Up ନଥିବ।
ଏଇଟା ବହୁତ ଏଇଟା କହିଲାଣି, କିନ୍ତୁ 2026ଟା ଷ୍ଟାର୍ଟ ହବ ଥମ୍ସଅପ୍ରୁ। ଆମର ଏ ବ୍ଲଗଟା ତ ଏଇଠି ଏଣ୍ଡ ହବନି, କାଲି ଆହୁରି ଦିନ ଯାକ ଅଛି, ବଟ୍ ନାଇଟ୍ ସେଲିବ୍ରେସନଟା ଆମର ଥମ୍ସଅପ୍ ସହିତ ଏଣ୍ଡ ହବ।
କାଲି ତାହେଲେ ଭଲ ଆଇଟମ୍ କ'ଣ ବନେଇବା ଆଉ।
ହଉ।
ଏଇଟା ମମିର ସଡ଼ନ୍ ପ୍ଲାନ୍। ଆମେ ଆମ ଡିମାଣ୍ଡ ଫୁଲଫିଲ୍ ହେଇକି ବାବା ଯାଇକି ସାଙ୍ଗେ ସାଙ୍ଗେ ରାତି 9ଟାରେ କ୍ଷୀର ଆଣିଲେ। ତାପରେ ହେଲା ଆମର କଷ୍ଟାର୍ଡ଼। ଚାଲ, ବର୍ତ୍ତମାନ ଆମର କଷ୍ଟାର୍ଡ଼ ଖିଆ ସରିଲା। କଷ୍ଟାର୍ଡ଼ ପରେ ଏବେ ମେନ୍ ଜିନିଷଟା କାହା ପାଇଁ ନହେଲେ ମୋ ଘର ତ 2026 ଥମ୍ସଅପ୍ରୁ ଷ୍ଟାର୍ଟ। ତ ଆଗ ଏତିକି ପାଞ୍ଚ ଜଣଙ୍କର, ଆମର ପାଞ୍ଚଟା।
ପାଞ୍ଚଟା।
ଚାଲ, ଚିୟର୍ସ।
ସେ ମିଠା।
ସବୁ
ଖ ଖ ହେଇକି।
ମୁଁ କହୁଥିଲି, ନାନୀ କହିଦେଲା। ଝିଅ ବି କାଶୁଛି, ବାବା ବି କାଶୁଛନ୍ତି, ମମିର ମୋର ଠିକ ଅଛି ନୁହଁ, ବଟ୍ ସେମାନେ ତିନି ଜଣ ଯାକ ଖଁ ଖଁ ହଉଛନ୍ତି, ବଟ୍ ଏଥିରେ ବି Thumbs up।
ସେଥିରେ ବି Cold drinks ପିଆ ଚାଲିବ।
ଆମେ ହଉ।
ଏଇଠି ସବୁଠୁ ଅଧିକ ଖଁ ଖଁ ହେଇକି ଦେଖ ବାବା ଆଜି। ଆରେ ବାବା, ମମି, ମୁଁ ତିନି ଜଣ ଯାକ ଗ୍ରୀନ ଗ୍ରୀନ।
ଆମେ ବ୍ଲୁ, ତମେ ଗ୍ରୀନ ଗ୍ରୀନ, ଆମେ ରେଡ୍। ଆଉ ଆମର ଗୋଟେ ଆମେ ରେଡ୍ ବ୍ଲୁ, ଆଉ ଆମେ ସବୁ ପ୍ରକାର।
Red, blue. ମୁଁ ଏଇନେ ଦେଖିଲି।
Red, green, blue, RGB। ଆମେ RGB light. ହଉ, ପିଇଦେବା। ତାପରେ ଆଜିର ରାତିର କ'ଣ ପ୍ରୋଗ୍ରାମଟା ସ୍ଥଗିତ ରଖିକି ପୁଣି କାଲିଠୁ କଣ୍ଟିନ୍ୟୁ କରିବା। ଆଉ ତ ଆମର କେକ୍ କଟିଂ ବି ହେଇଗଲା, ଆମର କଷ୍ଟାର୍ଡ଼ ଖିଆ ବି ହେଇଗଲା, ଆମର ସବୁଠୁ ଲାଷ୍ଟରେ ମେନ୍ ଥମ୍ସଅପ୍ ପିଆ ବି ହେଇଗଲା। ତ ରାତିର ପ୍ରୋଗ୍ରାମ୍ ଯେମିତିକି ମୁଁ କହିଲି, ଆଜିର ରାତିର ଆମର ସେଲିବ୍ରେସନ୍ ଏମିତି କିଛି ଥିଲା। ବାକି କାଲି ପାଇଁ କ'ଣ କେମିତି ହେଉଛି, କ'ଣ କେମିତି କଟୁଛି ଆମର 2026 ଜାନୁଆରୀର ପ୍ରଥମ ଦିନ, ଦେଖାଯାଉ। ଆଉ ଆମର ଛୋଟବେଳୁ ଗୋଟେ କୁହାହେଇଛି କି ଯାହା ପ୍ରଥମ ଦିନ କରିବ, ସେଇଆ ବର୍ଷ ଯାକ କରିବ। ତ ଦେଖିବା କାଲିର ସବୁର କ'ଣ କେମିତି କଟୁଛି, କ'ଣ କେମିତି ଆମର ଦିନ ରହୁଛି, କ'ଣ କୁଆଡ଼େ ଯାଉଛୁ, କ'ଣ କରୁଛୁ ନା ଘରେ ରହୁଛୁ, ଦେଖାଯାଉ। ତ ଚାଲ, କାଲି ଦେଖାହେବା। ତ ହ୍ୟାଲୋ ଗାଇସ୍, 2026ର ଗୋଟେ ନୂଆ ସକାଳକୁ, I mean ପ୍ରଥମ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମର 2026 ଯେମିତି ଆପଣ ଦେଖିଲେ କି କେମିତି କ'ଣ ଆମେ ସ୍ୱାଗତ କରିଥିଲୁ କାଲି ରାତିରେ ସେଲିବ୍ରେସନ୍ କରିକି। ଆଉ ଆଜିର ସକାଳ ଭାଇ, ଏବେ ଟାଇମ୍ ହେଲାଣି 12ଟା ପାଖାପାଖି, ଆଉ 11ଟା ଯାଏ ଏବେ ତ ଟିକେ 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 କୁହୁଡ଼ି ଅଛି, ସେଇଠି ଦେଖାଯାଉନି କାରଣ ଟିକେ ଖରା ବି ଆସିଲାଣି। କିନ୍ତୁ ଆଜି ସକାଳ 11ଟା ଯାଏଁ ଏମିତିଆ କୁହୁଡ଼ି, ମାନେ ଗେଟ୍ ଦେଖାଯାଉନଥିଲା। ଫୁଲ ତୋଳିବାକୁ ଯିବାକୁ ବାବା ବୋଲି ଅପେକ୍ଷା କରି କରି 8ଟା ବେଳକୁ ଗଲେ। ତ ସବୁଆଡ଼େ ଭୁବନେଶ୍ୱର ଅବସ୍ଥା ସେଇଆ। ସୁନା ବି ଏବେ ଫୋନ୍ କରିଥିଲା, କହିଲା ତାଙ୍କ ଘରରୁ ଡିଏନ୍ ରେଗାଲିଆ ଦେଖାଯାଏ, ଆଜି ଦେଖାଯାଉନି। ତ ସବୁଆଡ଼େ ଏ ଅବସ୍ଥା। ତ ସମସ୍ତେ ଷ୍ଟାଟସ୍ ଫାଟସ୍ ପକାଉଛନ୍ତି। ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଗାଧୁଆ ଗାଧି କଲୁ, ମାନେ ଏବେ ଗାଧୁଆ ପାଧୁଆ କରିକି ପୂଜାପୂଜି କରିକି ସବୁ ରେଡ଼ି। କିନ୍ତୁ ବାବା ପଳେଇଲେଣି ଅଫିସ୍, କାରଣ ଆଜି ତ ଗଭର୍ଣ୍ଣମେଣ୍ଟର ଛୁଟି ନାହିଁ। ତେଣୁ ଆମର ଯେଉଁ ପ୍ଲାନ୍ ଫ୍ଲାନ୍ ଥିଲା, ସେଇଟା ଟିକେ ପୋଷ୍ଟପୋନ୍ ହେବ। ତ କିନ୍ତୁ ଆମର ସ୍ପେସିଆଲ୍ ତ ହେବ। ତ ସୋନା ବି ଆସିବାର ଅଛି ଆଉ ଆମର ସ୍ପେସିଆଲ୍ ରୋଷେଇ ବି ଚାଲିଛି। ତ ଚାଲ, କେମିତି କ'ଣ କଟୁଛି ଦେଖିବା। ଆଉ ବର୍ତ୍ତମାନ ଆମର ତ ଖାଇବା ତିଆରି ଚାଲିଛି, ସେଟା ମମି ତାର ସେ ଦାୟିତ୍ୱରେ ଅଛି। କିନ୍ତୁ ଏଇ ସମୟରେ ମୋତେ ଚୁଲବୁଲ ଆଣିକି କିଛିଟା ଗିଫ୍ଟ ଦେଲା ନୂଆ ବର୍ଷ ଉପଲକ୍ଷେ। ତ ଏଇଥିରୁ ମନେ ପଡ଼ିଲା କି ଆମେ ଛୋଟବେଳେ ସାଙ୍ଗମାନଙ୍କୁ ଗ୍ରିଟିଂସ୍ କାର୍ଡ଼ ଦେଉ, ଏମିତି କାର୍ଡ଼ ଫାର୍ଡ଼ ବନେଇକି ବାପା ମାଆମାନଙ୍କୁ ଦେଉ, ଭାଇ ଭଉଣୀମାନଙ୍କୁ ଦେଉ। ତ ସେସବୁ ତ ଏବେ ଗଲାଣି, ଏବେ ମେସେଜ୍ ଆଉ କଲ୍ର ଯୁଗ ଆସିଲାଣି। ବଟ୍ ସିଏ ତ ତାର ସେଇଟା ବଜାୟ ରଖିଛି। ତ ଏବେ ସିଏ ବି ଗାଧେଇ ପାଧେଇ ସାରିଲା, ମୁଣ୍ଡିଆ ମୁଣ୍ଡିଆ ମାରିକି ଗିଫ୍ଟ ଦେଇକି ଗଲା। ତାର ବହୁତ ଭଲ ଚିତ୍ର ହୁଏ ଆଉ ସୋନା ବି ଭଲ ଆର୍ଟ କରେ। ତ ସୋନା ବି ତାକୁ ଗାଇଡ଼ କରେ କେମିତି କ'ଣ କରିବ କ'ଣ ନାହିଁ। ଆଉ ଖ୍ରୀଷ୍ଟମାସରେ ବି ସେ ଆମକୁ କାର୍ଡ଼ ଫାର୍ଡ଼ ବନେଇକି ଦେଇଥିଲା। ତ ଏଇଗୁଡ଼ା ଦେଖିଲେ ଆମର ଛୋଟବେଳର କଥା ମନେ ପଡ଼େ କି ଟିକେ ଟିକେ କଥାରେ ଆମେ ଯେଉଁ କାର୍ଡ଼ ଫାର୍ଡ଼ ହେରିକା ବନାଉ। ତ ସିଏ ଏଇଟା ବହୁତ ଦିନ ହେଲା ବସି ବସି ପେସେନ୍ସ ସହ ବନେଇଥିଲା। ଆଉ ବସିକି ବନେଇବାର ସେ ଏକ ନମ୍ବର। ତ ଆଣିକି ଦେଇଛି ସମସ୍ତଙ୍କୁ, ବାବା ମମିଙ୍କୁ ଅଲରେଡ଼ି ଦେଇସାରିଥିଲା, ମୋତେ ଏବେ ଆଣିକି ଦେଲା। ତ କ'ଣ କ'ଣ ଦେଲା କ'ଣ ନାହିଁ, ମୁଁ କହିଲି ନା, ଛୁଆଟା ଏତେ କଷ୍ଟ କରିଛି ତ ଭିଡ଼ିଓ ତ ନିହାତି ବନିବା ଦରକାର। ତ ମୁଁ ଦେଖାଉଛି ସେ କ'ଣ କ'ଣ ଦେଇଛି ଆଉ କେମିତିଆ ବନେଇଛି। ଚାଲ, ଏଇ ଆର୍ଟ କରିକି ମୋତେ ଏଇ ଦୁଇଟା ଦେଇଛି। ଏମିତି ସମସ୍ତଙ୍କୁ, ନାନୀକୁ ଏମିତି ଦୁଇଟା ଦେଇଛି, ମମିକୁ ଦୁଇଟା ଦେଇଛି, ବାବାଙ୍କୁ ଦୁଇଟା ଦେଇଛି। ତ ମୋର ଏଇ ଦୁଇଟା କଲର୍ ଭାଗ୍ୟରେ ପଡ଼ିଛି। ଆଉ ତ ଏଇଟା ବସି ବସିକା ସେ ଛୁଆ ବଢ଼ିଆ କିନ୍ତୁ ଆର୍ଟ କରୁଛି। ଆଉ ଦେଇଛି ଏଇଟା ଏମିତି ପ୍ୟାକେଟ୍ କରିକି ଗୋଟେ 5 ଷ୍ଟାର୍ ଅମୁଲର ପଲ୍ସ। ଏଇଟା ଗୋଟେ କ'ଣ କଫିର ଆଉ କ୍ୟାଫେ ସଟ୍। ତ ଏତକ ସେ ଦେଇଛି। ତ thank you.
Welcome.
ସେ ଠିଆ ହେଇଥିଲା, ମୁଁ ଭିଡ଼ିଓ ଶୁଣିକି ସେ ଇଆଡ଼ୁ ଦୌଡ଼ିକି ଆଇଲା, ନହେଲେ ଦେଇ ଦେଇକି ମୁଣ୍ଡିଆ ମାରି ଦେଇକି ପଳେଇଥିଲା। ଆଉ ସେ ତା ରୁମ୍ ଆଗ ବି ବଢ଼ିଆ ସଜେଇଛି, ସେଇଟା ବି ମୁଁ ଦେଖେଇବି। ତ ଆମର ଆଜିର ଏଇଟା ସ୍ପେସିଆଲ୍ ଲଞ୍ଚ, 2026ର ପ୍ରଥମ ଲଞ୍ଚ। ତ ଖେଚେଡ଼ି ଆଉ କୋବି ଆଳୁ ଭଜା, କିନ୍ତୁ ଆଳୁ ମୁଁ ଖାଉନି, ଖାଲି କୋବି ଖାଉଛି। ଆଉ ଏଟା ହେଲା ସମସ୍ତଙ୍କ ଡିମାଣ୍ଡରେ ହେଇଛି କ୍ଷୀରି। ଆଉ ଏଇଟା ହେଲା ଆଚାର, ଆମ୍ବ ଆଚାର। ନାନୀ ଆମର ତାକୁ କଲାଣି।
ଆଉ ମମି କ୍ଷୀରିଟା ପୁଣି ଦେଖାଯିବା ଦରକାର ନା, ଆମ ପାଇଁ କଣ ପାଇଁ ସ୍ପେସିଆଲ।
ଆମର ସତରେ ସମସ୍ତଙ୍କର ଏଇଟା ଫେଭରାଇଟ୍। ବାବା ବି ଅଫିସରୁ ଆସିଲେ ପୁରା ଖୁସି ହେଇଯିବେ। ତ ଜଲ୍ଦି ଜଲ୍ଦି ଖାଇବା, ତାପରେ ଦେଖିବା କୁଆଡ଼େ କ'ଣ ପ୍ରୋଗ୍ରାମ୍ ହେଉଛି। ଚାଲ।
One hour later.
ତ ବର୍ତ୍ତମାନ ଖାଇବା ତ ଦେଖିଲେ କେତେ ସ୍ପେସିଆଲ। ତ ପେଟ ପୁରା ପୁରା ଖାଇଲୁ ସମସ୍ତେ ମିଶିକି। ବାବା କେବଳ ଆସିଲେ ଖାଇବା। ବାବା ଏଯାଏଁ ଅଫିସରୁ ଆସିନାହାନ୍ତି। ଟାଇମ୍ 5ଟା ହେବାକୁ ହେଲାଣି। ତ ଏବେ ମୁଁ ରେଡ଼ି ହେଇଯାଇଛି ଆଉ ମୋ ବାଇକ୍ ବି ରେଡ଼ି। ଏବେ ସୋନା ଆସୁଛି, ତ କୋଳଥିଆ ଛକରୁ ତାକୁ ପିକଅପ୍ କରିବି। ତାପରେ କୁଆଡ଼େ ଗୋଟେ ଯାଉଛୁ, ଆଉ ଗୋଟେ ଭଲ ଜାଗାକୁ ଯାଉଛୁ। ଆଉ ଆକ୍ଚୁଆଲି କହିବାକୁ ଗଲେ ନୂଆ ବର୍ଷରେ ଯେଉଁ ଯେତିକି ଗହଳି, ଯେତିକି ଟ୍ରାଫିକ୍ ଏବେ ଆଜିକାଲି ଭୁବନେଶ୍ୱରରେ ହେଲାଣି, ମାନେ ଗାଡ଼ି କାଢ଼ି କୁଆଡ଼େ ଯିବାକୁଠୁ ବେଟର୍ ଘରେ ବସିବା ଲାଗୁଛି, ସତ କଥା। କିନ୍ତୁ ଯାହାହେଲେ ନୂଆ ବର୍ଷଟା ତ ଗୋଟେ ଭଲ ଜାଗାକୁ ଯାଉଛୁ। ତ ଯାଇକି ଦେଖାଉଛି କି କୁଆଡ଼େ ଯାଉଛୁ। ଆଗ କୋଳଥିଆରେ ସେ ଆସିକି ଓହ୍ଲେଇବ, କାରଣ ଯୋଉଟା ଗାଡ଼ି ଆଣିଲେ ବି ଅସୁବିଧା। ତ ମୁଁ ତାକୁ କହିଲି ବସ୍ରେ ଆସିଯା, ତ ସିଏ ବସ୍ରେ ଆସିକି କୋଳଥିଆ ଛକରେ ଓହ୍ଲେଇଥିବ। ଏବେ ମୁଁ ଯାଉଛି, ତାକୁ ପିକଅପ୍ କରିକି ଦେଖାଉଛି। ଏମିତି ଗାଡ଼ି ଚଲେଇବେ ସବୁ। ଆଉ ତ କୋଳଥିଆ ଛକରୁ ତାକୁ ପିକଅପ୍ କରିକି ଦେଖାଉଛି କି ଆମେ କୁଆଡ଼େ ଯାଉଛୁ। ଆଉ ପେଣ୍ଡୁ ଏଇଠି ଗେଟ୍ ଦେବାକୁ ଆଇଛି। ଗେଟ୍ ଖୋଲିବା, ଗେଟ୍ ଦେବା ଦାୟିତ୍ୱ ମୁଁ ଗଲେ ସେଇଟା ତାର। ତ ଚାଲ, ଆଗ ମୁଁ ପହଞ୍ଚିଛି, ପରେ ସିଏ ପହଞ୍ଚିଛି, ସେଥିପାଇଁ ହସି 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 ଆସିବ। ଏନୁ ତାକୁ ୱେଟ୍ କରିବାକୁ ପଡ଼ିଥିଲେ ମୋତେ ମାରି ଦେଇଥାନ୍ତା। Happy new year.
Happy new year.
ଆଗ ମୁଁ ଯଦି ନ ପହଞ୍ଚିଥାନ୍ତି?
ମୁଁ ଜାଣିଥିଲି ତୁ ଆଗ ପହଞ୍ଚିବୁ, ରହି ରହିକା ଷ୍ଟପେଜ ଆସୁଥିଲା ନା, ସେଥିପାଇଁ।
ତ ଏବେ ଆମେ ଚାଲିଲୁ। ନୂଆ ଡ୍ରେସ୍ ପିନ୍ଧି ଦେଇଛୁ ନା, ସେ ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ତ ଚାଲ, କୁଆଡ଼େ ଯାଉଛି।
ଡ୍ରେସ୍ ପଛରେ ଗୋଟେ ସିକ୍ରେଟ୍ ଅଛି।
ତ ଚାଲ, ଆମେ କୁଆଡ଼େ ଯାଉଛୁ ମୁଁ ଦେଖାଉଛି।
ଏକ୍ସେସ୍ ଗହଳି।
ମାନେ ଆମେ ଆସିଛୁ ଇସ୍କନ, କିନ୍ତୁ ଗାଡ଼ି ଯାଇକି ରଖିଲୁ ସେ ଯେଉଁ ସ୍ମାର୍ଟ ବଜାର ପାଖରେ। ଏତେ ଗହଳି, କେଉଁଠି ବି ପାର୍କିଂ କରିବାକୁ ଜାଗା ନାହିଁ। ତା ଭିତର ଭର୍ତ୍ତି, ରୋଡ଼ ସାଇଡ଼୍ ଭର୍ତ୍ତି, ସବୁ ଭର୍ତ୍ତି। ତ କଷ୍ଟେ ମଷ୍ଟେ ଯାଇକି ସେଠି ପାର୍କିଂ କରିକି ଆସିଛୁ। ସବୁତିକ ଭକ୍ତ ବୋଧେ ଆଜି ଆସିକି ଇସ୍କନରେ। ଆଉ ମାନେ ଗହଳି ଦେଖନ୍ତୁ, କେତେ ଗହଳି। ମାନେ ଭିତରେ ଲୋକ ଯେତିକି, ବାହାରେ ବି ଲୋକ ସେତିକି। ସେଇଥିପାଇଁ ଏଠି ସଦାବେଳେ ତ ଟ୍ରାଫିକ୍ ଜାମ୍ ହୁଏ, ବଟ୍ ଆଜି ଟିକେ ବେଶୀ। ଚାଲନ୍ତୁ ଭିତରକୁ ଦର୍ଶନ କରିବା। ଭାଇ, ଏଠି ସବୁଠି ଷ୍ଟ୍ରଗଲ୍। ଏ ପଛରେ ଯେଉଁ ସୁ ଷ୍ଟାଣ୍ଡ ଦେଖୁଛନ୍ତି, ସେଠି ସୁ ଷ୍ଟାଣ୍ଡ ଆଉ ହେଲମେଟ୍ ରଖିବା ପାଇଁ ଆମେ 15 ମିନିଟ୍ ଷ୍ଟ୍ରଗଲ୍ କରିବା ପରେ ସେଠି ରଖିପାରିଲୁ। ତ ଚାଲ, ଏବେ ଠାକୁରଙ୍କୁ ଦର୍ଶନ କରିଦେବା।
A few moments later.
ଏଠି ଏବେ ପ୍ରସାଦ ବଣ୍ଟା ହେଉଛି ଆଉ ଆମର ଦର୍ଶନ ବି ବହୁତ ଭଲ ରହିଲା। ତ ପ୍ରସାଦ ପାଇଁ ଏତେ ଭିଡ଼। ଏ ଫଟୋ ଉଠେଇବାକୁ ଏତେ ଭିଡ଼ ଏଠି। ବହୁତ ସୁନ୍ଦର ଦେଖାଯାଉଛି, ପାଣି ଫାଣି ବି ଅଛି। 2026ରେ ସମସ୍ତିଙ୍କର ସବୁ ଜିନିଷ ପୂରଣ ହଉ। ଚାଲ, ଆମର ଦର୍ଶନ ଶେଷ, ଏବେ ଚାଲିଲୁ ଘରୁ।
One hour later.
ତ ଇସ୍କନରୁ ଆସିଲା ପରେ ଆମେ ଆମ ଘରଟି ଟିକେ ଖଟି ଫଟି ମାରୁଛୁ। ଆଉ ସିଏ ବି ବାବା ବି ଏବେ ଆସିକି ପହଞ୍ଚିଗଲା, ତେଣୁ ବାବାଙ୍କୁ ବି ଦେଖା କଲା, ବାକି ସମସ୍ତଙ୍କୁ ଦେଖା ଦେଖି କଲା। ବାକି ଏଇଟା ହେଲା ମୋର 2026ର ସେକେଣ୍ଡ ଚା, କାରଣ ଫାର୍ଷ୍ଟ ଚାଟା ସକାଳେ ପିଆ ହେଇଥିଲା। ଚା ଫା ପିଇ ସାରିଲେ ଆମେ ପୁଣି ଯିବୁ ତାଙ୍କ ଘରକୁ। ଆମର ନୂଆ ବର୍ଷ ଏମିତି ଘର ଲୋକଙ୍କ ସାଥିରେ ହିଁ ଚାଲିବ। କିନ୍ତୁ ଆମର ଗୋଟେ ଇଚ୍ଛା ଥିଲା ଯାଇକି ଦର୍ଶନ କରିକି ଆସିବୁ। ଆହୁରି ରାମ ମନ୍ଦିର କଥା ଭାବୁଥିଲୁ, କିନ୍ତୁ ଇସ୍କନ ଭିଡ଼ ଦେଖିକି ଆଉ ରାମ ମନ୍ଦିର ପାଇଁ ସାହସ ହେଲାନି। ତ ଚାଲ, ଚାଟା ପିଇଦେବା। ତ ବର୍ତ୍ତମାନ ଆମେ ପୁରା ଡ୍ରେସ୍ ଅପ୍ ହେଇଯାଇଛୁ, କାରଣ ତା ଏରିଆକୁ ଗଲେ ମାନେ ଭୁବନେଶ୍ୱର ସବୁଠୁ ଅଧିକ ଶୀତ ହେଉଛି ତା ଏରିଆରେ। ତ ମୁଁ ବି ଜ୍ୟାକେଟ୍ ଚେଞ୍ଜ କରିଦେଇଛି, ସିଏ ବି ପୁରା ରେଡ଼ି। ଏବେ ଚାଲିଲୁ ଆମେ ତା ଘରୁ।
ଆଜି ଟିକେ ଆମ ଘର ବି ଦେଖିଦେବା।
ହଁ, ଟିକେ ସ୍ଲାଇଟଲି ଦେଖିବା, କାରଣ ତା ଘରର ପ୍ରାଇଭେସି। ମୁଁ ଏଥିପାଇଁ ତା ଘରେ ବ୍ଲଗ୍ ଫ୍ଲଗ୍ କେବେ କରେନି। କେବେ କରିଛି ନା, ସେଥିପାଇଁ ତା ଘରର ବ୍ଲଗ୍ ମୁଁ କରିନି। ବଟ୍ ସିଏ ତା ଘରେ, ନୂଆ ଘରେ ପୁରା ରାଜକୀୟ ଜୀବନ ବଞ୍ଚୁଛି। ତ ଯିବା ଏବେ। ଅଙ୍କଲ ଆଣ୍ଟି ବି ଏବେ ଟିକେ ବାହାରେ ଅଛନ୍ତି, ବଟ୍ ଏବେ ଆମେ ପଚରା ପଚରି କରିବୁ। ଏବେ ତା ଘରକୁ ଯିବୁ, କାରଣ ଭୁବନେଶ୍ୱର ଏବେ ଏକ୍ସେସ୍ ଶୀତ। ଆଉ ମୁଁ କହିଦେଇଛି କି ତୋତେ ସକାଳେ ଆଜି ଡିଏନ୍ ରେଗାଲିଆ ଯେଉଁ ଦେଖାଯାଉନଥିଲା।
ହଁ।
ଏଇଟା ସତ କଥା। ଆଜି ବହୁତ ସମୟ ଯାଏଁ ଆଜି ଫଗ୍ ଥିଲା। ତ ଚାଲ।
ଆମ ଘରେ ଆକ୍ଚୁଆଲି ଧଉଳି ବି ଦେଖାଯାଏ।
ସବୁ ଦେଖାହେଉଛି ତା ଘରୁ, ସେଇଥିପାଇଁ ତା ଘରରଟା ମୁଁ ରିଭିଲ୍ କରୁନି। ଖାଇବାଟା ଆମର ଆଉଟ୍ ଅଫ୍ ସିଲାବସ୍ ଥିଲା, କିନ୍ତୁ ପେଟ ପୁରା ଖାଇଦେଲୁ। କ'ଣ କ'ଣ ଖାଇଲୁ ସେଇଟା ତ ଦେଖିଥିବେ। ତାପରେ ଖାଲି ଥଣ୍ଡାର କମିଟା ଅଛି, ଥଣ୍ଡା କମିଟା ବି ଆଗକୁ ପୁରା କରିଦେବୁ। ଆଉ ଚାଲ, ପ୍ରବଳ ଶୀତ, ଆଉ ଲାଷ୍ଟକୁ ଯେଉଁ ରୋଲଟା ଖାଇଲୁ ପାଟି ପୁରା ପୋଡ଼ିଲାଣି। ଚାଲ ଚାଲ। ତ ଏବେ ତା ଘରେ ବି ଖଟି ଫଟି ଚାଲିଛି। ଆଉ ଯେଉଁଟା ମୁଁ କହିଥିଲି ଲାଷ୍ଟକୁ ଆଡ଼୍ ହେବ, ଏଇଟା ହେଲା ଲାଷ୍ଟ ଜିନିଷଟା। ଆଉ ତା ଘରର ଝଲକ ଦେଖେଇବି କହିଥିଲି, ଝଲକଟା କେବଳ ଏଇଠିକାର ଦେଖେଇ ଦେଉଛି। ଏଠି ଆମର ଆଉ ଗୋଟେ ଜିନିଷଟେ, ବଢ଼ିଆ ଜିନିଷଟେ ଲାଗିବ। ଆମ ଉପରେ ଯେଉଁଟା ଅଛି ସେଇଟା ମୋର ଫେଭରାଇଟ୍, ମାନେ ସବୁ ଦିଗ ଏଇ ପୋର୍ସନଟା। ଯେଉଁମାନେ ତାର ଘର ପ୍ରତିଷ୍ଠା ହେଇଛନ୍ତି ସେ ଜାଣିଛନ୍ତି ତା ଘର। ତେଣୁ ଏବେ ବଡ଼ ବଡ଼ିଆ ବଡ଼ ବଡ଼ ଘରରେ ରହୁଛି। ଆଉ ତ ଏବେ ଆଉ ଟିକେ କଟିଗଲା ପରେ ସେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବ, ଆଉ ମୁଁ ବାହାରିକି ଯିବି, କାରଣ ଆସିଲା ବେଳକୁ ଯେଉଁ ଶୀତ, କେମିତି ଲାଗିଲା ତୋତେ ଶୀତଟା?
ମୁଁ ତରୁଥିଲି।
ପୁରା ପଛରେ ଏମିତି ଲୁଚିଥିଲା। ଆଉ ଗୋଟେ ପିଲା ଏଠି ଖଡ଼ ଖଡ଼ ହେଉଛି। ହଉ ଚାଲ, ଧୀରେ ଧୀରେ କଥା କହୁଛୁ, କାରଣ ସେମାନେ ଏଇଠି କଥା ହେଉଛନ୍ତି। ବର୍ତ୍ତମାନ ମୁଁ ଲିଫ୍ଟରେ ଯାଉଛି। ଆଗରୁ ତା ଆଗରୁ ସିଡ଼ିରେ ଓହ୍ଲା ହେଉଥିଲା, ଯେଉଁଟାକି ଆପଣ ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ। କିନ୍ତୁ ଏବେ ନୂଆ ଘର ଯେହେତୁ ଏବେ ଟିକେ ଇମ୍ପ୍ରୋଭାଇଜେସନ୍ ହେଇଯାଇଛି, ଏବେ ଲିଫ୍ଟରେ ଯାଉଛୁ। ଆଉ ତାର ଯାଇକି ସିକ୍ସ ଫ୍ଲୋରରେ, ତ ଲିଫ୍ଟ ନଥିଲେ ତ ପୁରା ହଇରାଣ। ତ ଏକ୍ସେସ୍ ଶୀତ, ଟାଇମ୍ ବି ହେଇଗଲାଣି 9:30 ପରେ। ତ ଘରକୁ ଯାଇକି ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଚୁଟିକୁ ଇଗ୍ନୋର କରିଦିଅ, କାରଣ ହେଲମେଟ୍ ଫେଲମେଟ୍ ପିନ୍ଧିକି, କ୍ୟାପ୍ ଫ୍ୟାପ୍ ପିନ୍ଧିକି ଅବସ୍ଥାଟା ଚୁଟିର ଏମିତି ହେଇଯାଇଛି। ତ ବର୍ତ୍ତମାନ ଏତେ ଶୀତରୁ ଆସିକି ପିଆ ହେଉଛି ଗରମା ଗରମ ଚା। ଆଉ ଆଜିର ଏଇଟା ହେଲା ତୃତୀୟ ଚା। ଆଉ ଏତେ ରାତିରେ, ମାନେ 10ଟା 10:30 ପରେ ହେଇଗଲାଣି, ତ ଏତେ ରାତିରେ ମୁଁ ଚା ଏକୁଟିଆ ପିଉନି। ମମି ବି ପିଉଛି, ବାବା ବି ପିଉଥିଲେ, ନାନୀ ବି ରୁମ୍ରେ ପିଉଛି, ଆଉ ପେଣ୍ଡୁ ତାର ଡିନର୍ କରୁଛି। ତ ମୋତେ ଯିଏ ଜାଣିଛନ୍ତି ସେ ଜାଣିଛନ୍ତି, ଆମ ଘରେ ଚାଟା ଏତେ ରାତିରେ କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ। ତ ଯାହା ବର୍ଷ ସାରା ହେଇ ଆସୁଛି, ଏଇଟା ନୂଆ ବର୍ଷରେ ହେଲେ ହିଁ ଆମର ପୁଣି 2026ରେ ସେଇଟା କଣ୍ଟିନ୍ୟୁ ରହିବ। ତ ଆମ ଚା ଫା ପିଇସାରେ ତାପରେ ଦେଖେଇବି କି ପେଣ୍ଡୁ ଯେଉଁ କହିଥିଲି ସଜେଇଛି ତାଙ୍କ ରୁମ୍ଟାକୁ, ଡୋର୍ଟାକୁ, ସେଟାକୁ ବି ଦେଖେଇବି। ସେ ବି ଡିନର୍ କରିସାରିଥିବ, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ତ ଏଇଟା ସେ ଏମିତି କିଛି ତାଙ୍କ ଡୋର୍କୁ ସଜେଇଛି। ଏଇଗୁଡ଼ା ସବୁ ସିଏ ହାତରେ ବନେଇଛି। ଏ ଉପରେ ଯେଉଁଗୁଡ଼ା ବି ସବୁ ଦେଖୁଛନ୍ତି, ଏଇଟା ହାତରେ ବନେଇଛି। ବାକି ଏଗୁଡ଼ା ସବୁ ନିଜେ କଟିଂ କରିକି ନିଜେ ସବୁ, ମାନେ କିଛି କିଣାକିଣି ନାହିଁ, ସବୁ ନିଜ ହ୍ୟାଣ୍ଡମେଡ଼୍। ହାପି ନ୍ୟୁ ଇୟର୍ ପୁଣି ଲେଖା ହେଇଛି, "Bye bye 2025, welcome 2026।" ତ ବହୁତ ସୁନ୍ଦର ଭାବରେ ସେ ତାଙ୍କ ରୁମ୍ର ଆଗଟାକୁ ସଜେଇଛି। ଏଇଥିରେ ତାର ଟାଇମ୍ ପାସ୍ ବି ହେଉଛି ଆଉ ତାର ଛୁଟି ବି କଟୁଛି। ଆଉ ଏଇଠି ଠିଆ ହେଇଛି। ତ ସଇଲା। ଆଉ ତାକୁ ଏଇଟା ଦେଖେଇବାର ମୋତେ ଥିଲା, ଦିନ ବେଳା ଦେଖେଇ ପାରିନଥିଲି, ତ ଏବେ ଦେଖେଇଦେଲି। ଆଉ ତ ମୁଁ ତ ବାହାରେ ଖାଇଦେଇକି ଆସିଛି, କିନ୍ତୁ ଆମର ଦିନ ବେଳା ତ ସ୍ପେଶିଆଲ ଖାଇବା ଦେଖିଥିଲେ, ଏବେ ରାତି ବେଳାର ସ୍ପେଶିଆଲ ଖାଇବା କ'ଣ ହେଉଛି ମୁଁ ଦେଖାଉଛି। ହେଉଛି ଆମର ଇଟିଲି। ଏଠି ପୁର ରେଡ଼ି, ଆଉ ମମି ତାର ବସିକି କରୁଛି। ଆଉ ଆମ ଇଟିଲି ଗୁଡ଼ା ବଢ଼ିଆ ଏମିତି ସ୍ପଞ୍ଜି ସ୍ପଞ୍ଜି ହେଇକି ପୁରା ଏଡ଼େ ଏଡ଼େ ହୁଏ। କିନ୍ତୁ ମୁଁ ତ ଖାଇଦେଇକି ଆଇଛି, ମମି ତାର କାମରେ ଲାଗିଛି। ଆଉ ମମି, ମୁଁ ଚାଲିଲି, ବାଏ ବାଏ।
ନାନୀ ପାଖକୁ ଯିବା, ସିଏ କ'ଣ କରୁଛି। ଆଉ ଜଣେ କୁଚ କୁଚ ହୋତାର ରିଲ୍ସ ଦେଖିକି ନୂଆ ବର୍ଷ ପାଳୁଛି। ଆକ୍ଚୁଆଲି ଆମେ ଆଜି ବାହାରକୁ କୁଆଡ଼େ ଯାଇପାରିଲୁନି, ମାନେ ମୁଁ ତ ପଳେଇଲି। ଆଉ ବନ୍ଦ କର ସାଉଣ୍ଡ। ମୁଁ ତ ପଳେଇଥିଲି ଯାହା ଟିକେ, ମାନେ ମୁଁ ବି ଏତେ କୁଆଡ଼େ ଆଉ ଗଲିନି, ଖାଲି ଇସ୍କନ ଯାଇକି ଦର୍ଶନ କରିକି ଆସିଲି। କିନ୍ତୁ ବାବା ଲେଟ୍ରେ ଆସିଲେ ବୋଲି ଆମେ ଆଜି ବାହାରକୁ ଯାଇପାରିଲୁନି। କିନ୍ତୁ ଆମର ଆଗକୁ ବହୁତ ସାରା ପ୍ଲାନ୍ ଅଛି। କିନ୍ତୁ ଆମେ ଆଜି ଖାଇବାରେ ସ୍ପେସିଆଲ ସ୍ପେସିଆଲ କଲୁ। ଆଉ ଏମାନେ ଏଇନୁ ଖାଇବେ, ଆଉ ମୁଁ ତ ଖାଇବିନି, ବଟ୍ ଏମାନେ ଖାଇବେ ଏଇନୁ ଇଟିଲି। ଆଉ ଇଟିଲି।
କାଇଁ, କିଛି ମଗେଇଛୁ କି? ମୁଁ ଭାବିଲି ବୋଧେ କିଛି ଯାଇକି ଆସିଲୁ ବୋଲି କିଛି ସ୍ପେସିଆଲ।
ମୁଁ ଇଟିଲି ଦେଖେଇକି ଆସିଲି। ଦେଖୁଛ, ନାଇଁ, ମୁଁ ସିନା ନନଭେଜ ଖାଇଥିଲି, କିନ୍ତୁ ଆମ ଘରେ ଆଜି ନନଭେଜ ପଶିବନି।
ନନଭେଜ ନାଇଁ, ଭେଜରେ ବି ବହୁତ ଜିନିଷ ଆଣି ହେଇଥାନ୍ତା।
ବଟ୍ ଆମେ ତ ଯିବା ନା, ଆମର ଆଗକୁ ପ୍ଲାନ୍ ଅଛି। ତୁ ରିଲ୍ସ ଦେଖ।
ମୁଁ ତୋଠୁ କେତେ ଗୋରା।
ଭାଇ, କିଏ ଗୋରା? ଆ ପାଖକୁ ଆସିବ ଇଏ ଗୋରା କଳା ଗୋରା କଳା ହବ। ସେ ତାର ଚାର୍ଜରରେ ଏଠି ଗେଞ୍ଜି ତାର ଚଲେଇଛି।
ତମେ ନା ମୋ ନୂଆ ବର୍ଷରେ ହୋପସ୍ ନୂଆ ଫୋନ୍ ଆସିବ।
ତାର ନୂଆ ଫୋନ୍ ଆସିବ। ନୂଆ ଫୋନ୍ ଆସିଲେ ସେ ବ୍ଲଗ୍ ବି ଦେଖିବେ। ଏନ୍ତା ଆଉ କାହାକୁ ଦେଖିବେ? ଏବେ ବାବାଙ୍କୁ ଦେଖିବେ। ବାବା ତ ଶୋଇବାକୁ ପଳେଇଲେଣି, କାରଣ ସେ 7ଟା ବେଳକୁ ବାବା ଆଜି ଆସିଲେ, ଆଉ ସେଇଥିପାଇଁ ଆମର ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା। ବାବା ଆଜି ସବୁ ପ୍ଲାନ୍ କ୍ୟାନସଲ୍ ହେବାର ମୁଖ୍ୟ କାରଣ, କାରଣ ବାବା 7ଟା ବେଳକୁ ଆସିଲେ। ଆମ ମୋ ମୋତେ ପେନ୍ଟେ ଦେଇଛନ୍ତି, ବଢ଼ିଆ ପେନ୍ଟେ। ଆଉ ତେଣୁ ଏମିତି ତାଙ୍କ ଟାଇମ୍ ହେଲାଣି, ସେ ଶୋଇବେ ଏବେ। ଇଟିଲି ହେଲେ ସେ ଖାଇ ପିଇକି ଶୋଇବେ। ଆମେ ଏକାଠି, କାରଣ ଏକାଠି ହିଁ ଆମେ ଚା ପିଇଥିଲୁ ମୁଁ ଆସିଲା ପରେ। ତ ସେ ଏବେ ଖାଇବେ, ଶୋଇବେ। ବାବା, happy new year.
Happy new year.
ଚାଲ ଯିବା, ବ୍ଲଗ୍ଟା ଏଣ୍ଡ କରିଦେବା, କାରଣ ମୁଁ ତ ଖାଇସାରିଛି, ମାନେ ମୁଁ ତ ଶୋଇଯିବି। ମୁଁ ଯାଉଛି ଶୋଇବାକୁ।
ଖାଇବୁ, ଗୋଟେ ଇଟିଲି ଖାଇ ଦେଇଛୁ।
ନାଇଁ, ତମେ କର। ଶୋଇଲି। Good night, happy new year. ଏବେ ବି ସେ ତାର ବସିକି କ'ଣ ତାର ଚଲେଇଛି ଏଇଠି। ତାର ଯେତେବେଳେ ଦେଖିବ ଏଇଗୁରା କ'ଣ ଗୋଟେ ସେ ଚଲେଇଥିବ। ଯାହା ତମେ କରୁଛ କର, ମୁଁ ଚାଲିଲି। ତମେ ତମର ଖାଇକି ଶୋଇବ, ମୁଁ ମୋର ଚାଲିଲି। Good night, happy new year.
Night, happy new year.
Happy new year. ନାନୀ, ତମେ ରିଲ୍ସ ଏନ୍ଜୟ କର, ମୁଁ ଚାଲିଲି ଶୋଇବାକୁ। Happy new year.
Happy new year, good night.
Good night.
କାଲି ଗୁଡ୍ ଆଫ୍ଟରନୁନରେ ଦେଖା ହବ।
गजब बेइज्जती है।
Good night. ତାର ସବୁଥିରେ ଗୋଟେ ପଞ୍ଚ ଲାଇନ୍ ଥିବ। ଚାଲ। ଏ ବାପା, ତାର ସୁଇଟ୍ ଡ୍ରିମ୍ ହେଲାଣି। ତ ଏବେ ଟାଇମ୍ 12ଟା ପାଖାପାଖି ହେଇଗଲା। ତ 2026ର ପ୍ରଥମ ଦିନ ସରି ସରି ଆସିଲା, ଆଉ କିଛି ମିନିଟ୍ ବାକି ଅଛି। ତ ମୁଁ ତ ଶୋଇବାକୁ ପଳେଇ ଆସିଲି, ବାକି ସମସ୍ତେ ଖାଇବାକୁ ପଳେଇଛନ୍ତି। ଖାଇବା ଆଜି ଲେଟ୍, କାରଣ ହେମିତି ଆମର ଗପାଗପି ଚାଲିଥିଲା। ତ ମୁଁ ଯେତେବେଳେ କହିଲି କି ମୁଁ ଶୋଇବାକୁ ଆସୁଛି, ସେତେବେଳେ ଶୋଇଲୁନି। ପୁଣି ଟିକେ କେଉଁ ବି ଟପିକ୍କୁ ନେଇକି ଟିକେ ଗପ ଚାଲିଲା। ତ କାଲିର ପ୍ଲାନ୍ ଆମର କିଛି ଅଲଗା ଅଛି। ତ ଚାଲ, ଆମର 2026ର କାଲିଠୁ ସେଲିବ୍ରେସନ୍ ଆରମ୍ଭ ହେଇ ଆଜି ଯାଏଁ ସେଲିବ୍ରେସନ୍ ଚାଲିଲା। ବିଭିନ୍ନ ପ୍ରକାର ସେଲିବ୍ରେସନ୍ ହେଲା, ଡିଫରେଣ୍ଟ ଟାଇପ୍ର ହେଲା। ତ ଆମେ ଫ୍ୟାମିଲି ଟାଇମ୍ ବହୁତ ସ୍ପେଣ୍ଡ କଲୁ। ଆମର ଏମିତିଆ ହିଁ ସେଲିବ୍ରେସନ୍ ହୁଏ। ବାକି ବାହାରକୁ ତ ଯିବାର ପ୍ଲାନ୍ ଆଗକୁ ଅଛି, ତ ସେଟା ବି ଆପଣମାନେ ଦେଖିବେ। ଆପଣମାନଙ୍କର 2026ର ପ୍ରଥମ ଦିନ ବି ଭଲରେ କଟୁ, ଆଉ ହୋଲ୍ ଇୟର୍ ଆପଣମାନେ ଯାହା ଚାହୁଁଛନ୍ତି ସେୟା ଆପଣମାନଙ୍କୁ ମିଳୁ। ତ ଏଥିସହିତ ଆମର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। Again, happy new year. Thank you so much for watching. Bye bye.